ପୂର୍ବରୁ ସେଜି ସିଂ ନାଁରେ ଇଲିଗାଲ ମାଇନିଂ, ଦାଦାବଟି କାରବାର ଏବଂ ଅନ୍ୟାନ୍ୟ ଅଭିଯୋଗ ଆସିଥିଲା। ଆଉ ଏବେ ଆଜି ସନ୍ଧ୍ୟା ରାତିରେ ସେ ଆଲିସାନ ହଲକୁ ଯାଇ ସେଠାରେ ମାଲିକକୁ ବନ୍ଦୁକ ଦେଖେଇ ଧମକ କରି ଦାଦାବଟି ଆଦାୟ କରିବା ପାଇଁ ଇଏ କରୁଥିଲେ। ସେତେବେଳେ ମାଲିକ ପୋଲିସକୁ ଫୋନ କରିଥିଲେ। ଅଚାନକ ପୋଲିସ ସେଠାକୁ ପଳେଇ ଆସିଥିଲା। ପୋଲିସ ପଳେଇ ଆସିଲା ପରେ ସେମାନେ ଯାଇ ହାର୍ଡ ଡିସ୍କ, ସିସିଟିଭିର ଯାହା ହାର୍ଡ ଡିସ୍କ ଏବଂ ବନ୍ଦୁକକୁ ନେଇକରି ସେମାନେ ପଳେଇ ଯାଇଥିଲେ। ଅଲଗା ଲୋକଙ୍କୁ ଦେଇକରି ସେମାନେ ଫେରାର ହେଇଯାଇଥିଲେ। ପୋଲିସ ସେମାନଙ୍କୁ ଗୋଡେଇ ଗୋଡେଇ ବେଲପଡା ନିକଟରେ ତାଙ୍କୁ ଧରିଥିଲା।
ଶ୍ରୀକାନ୍ତ, ହଲ୍ର ମାଲିକଙ୍କ ସହିତ କିଛି ଯୋଗାଯୋଗ ହୋଇଛି କି? କେତେ ଟଙ୍କା ସେ ବଟି ମାଗୁଥିଲେ? ଏ ବଟି ସେ ଆଜି ପ୍ରଥମ ଥର ମାଗୁଥିଲେ ନା ପୂର୍ବରୁ ମଧ୍ୟ ଏଭଳି ବଟି ମାଗନ୍ତି, ଏଭଳି କିଛି ଅଭିଯୋଗ ରହିଛି?
ଆମ ପାଖରେ ଯାହା ସୂଚନା ଅଛି, ସେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଠାରୁ ବଟି ଆଦାୟ କରୁଥିଲେ। ଏବଂ ଆଜି ସେଇଠିକୁ ଯାଇକରି କଲା ପରେ ସେ ମନା କରିକରି ପୋଲିସକୁ ଖବର ଦେଇଛି।
କେତେ ଟଙ୍କା ବଟି ମାଗୁଥିଲେ, କିଛି ସୂଚନା ରହୁଛି?
ନାଇଁ, ସେଇ ସୂଚନା ଆମ ପାଖରେ ନାହିଁ। କିନ୍ତୁ ଲକ୍ଷାଧିକ ଟଙ୍କା ବୋଲି ଯାହା ସୂଚନା ମିଳିଛି।
ଓକେ, ସେଜି ସିଂ ଏଭଳି ଘଟଣା ସେଜି ସିଂଙ୍କର ଇଏ ପ୍ରଥମ ନା ଆଗରୁ ମଧ୍ୟ ଏଭଳି ବଟି ଆଦାୟ, ବିଭିନ୍ନ ସ୍ଥାନରୁ ବଟି ଆଦାୟ କରୁଥିଲେ, ନା କେବଳ ଫିଲ୍ମ ହଲରୁ ଆଦାୟ କରୁଥିଲେ, ନା ଅନେକ ସ୍ଥାନରୁ ଏମିତି ବଟି ଆଦାୟ କରୁଥିଲେ, ଗଣ୍ଡଗୋଳ କରୁଥିଲେ, ଏଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିଲେ?
ହଁ, ସେ ନେଇ ପୂର୍ବରୁ ପୋଲିସରେ ଗୁଡାଏ ଅଭିଯୋଗ ଥିଲା। ପୂର୍ବରୁ ତାଙ୍କ ପାଖରେ ଗୁଡାଏ ଅଭିଯୋଗ ଥିଲା। ସେଇଟାକୁ ଆଧାର କରି ସେମାନେ ଆଜି ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ଆସିକରି ତାକୁ କାବୁ କରିଥିଲେ।
ଓକେ, ତାଙ୍କ କୁହାଯାଉଛି ଯେ ଜିମ୍ରୁ ଟଙ୍କା, ମଦ ଏସବୁ ଜବତ ହୋଇଛି। କ'ଣ ସୂଚନା ରହୁଛି? ଜିମ୍ରୁ କ'ଣ ସବୁ ଜବତ ହୋଇଛି? ମାରଣାସ୍ତ୍ର କିଛି ଜବତ ହୋଇଛି କି?
ନାଇଁ, ଆମ ପାଖରେ ଯାହା ସୂଚନା ଅଛି, ଜିମ୍ କୁ ସେମାନେ ରେଡ୍ କଲା ପରେ ସେଠି କିଛି ବିପୁଳ ଟଙ୍କା ମିଳିଛି ଏବଂ ମଦ ଜବତ ହେଇଛି। କିନ୍ତୁ ଟଙ୍କାଟା କାଉଣ୍ଟିଂ ହେଇନି, ତେଣୁ ଜଣା ପଡୁନି କେତେ ପରିମାଣର ଟଙ୍କା ଥିଲା ସେଠି।
ଓକେ, ଶିଶିରକାନ୍ତ, ଏଭଳି ଘଟଣା କାହିଁକି? ଗୋଟେ ରାଜନେତାଙ୍କ ପୁଅ ହୋଇ ଏଭଳି ଘଟଣା, ଯେତେବେଳେ ରାଜନେତା ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସେବା କରନ୍ତି, ସେତେବେଳେ ରାଜନେତାଙ୍କ ପୁଅ ହୋଇ ଏଭଳି ଗୁଣ୍ଡାଗର୍ଦ୍ଦି, ଏଭଳି ବଟି ଆଦାୟ କରିବା, ଇ ଘଟଣାକୁ କେମିତି ଦେଖନ୍ତି?
ଏଇଟାକୁ ନେଇକରି ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଯେ ସେଇ ଜାଗାରେ ବିଭିନ୍ନ ସମୟରେ ଏମିତି ଘଟଣା ମାନେ ଘଟି ଆସିଛି। ପୂର୍ବରୁ ମଧ୍ୟ ଆସିଛି କଣ୍ଟାବାଞ୍ଜି ଏରିଆରେ, ଆଜି ମଧ୍ୟ ଘଟୁଛି। ତେଣୁ ସେଇଟାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ନିନ୍ଦା ପ୍ରକାଶ ପାଇଛି।
ଓକେ, ଦୀପକ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି, ଦୀପକ ପୁରୋହିତ ଆମ ରିପୋର୍ଟର। ଦୀପକ, କ'ଣ ଆଉ ଅପଡେଟ୍ ସୂଚନା ରହୁଛି? ପୋଲିସ ପକ୍ଷରୁ କିଛି ସୂଚନା ଆସୁଛି?
ଦେଖନ୍ତୁ ଶକ୍ତି, ନିର୍ଦ୍ଦିଷ୍ଟ ଭାବରେ ଯାହା ସୂଚନା ଅଛି, ମୋ ସହଯୋଗୀ ଶିଶିରକାନ୍ତ ଶତପଥୀ ଯିଏ ଥିଲେ, ସେ କହୁଥିଲେ ଅନେକ ସମୟରେ ଯେହେତୁ ସେଜି ସିଂ ସାଲୁଜା ଯିଏ ରହିଛନ୍ତି, ଅନେକ ଅନେକ ବିବାଦରେ ଛନ୍ଦି ହେଇଥାନ୍ତି। ତେବେ ଯାହା ଜଣା ପଡୁଛି, ଏବେ ବେଲପଡ଼ା ପୋଲିସ ତାଙ୍କୁ ଗିରଫ କରିକି ବର୍ତ୍ତମାନ ତାଙ୍କର ଯୋଉ ଫରୱାର୍ଡ କରିବେ, ସେମାନେ କୋର୍ଟ ଚାଲାଣ କରିବେ, ସେ ନେଇ ସେମାନେ ପ୍ରୋସେସ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଏସପି ମଧ୍ୟ, ବର୍ତ୍ତମାନ ଯାହା ଆମ ପାଖରେ ଖବର ରହୁଛି, ସେ ବେଲପଡ଼ା ଥାନାରେ ପହଞ୍ଚିଛନ୍ତି। ଏ ନେଇ ପଚରା ଉଚରା ଆରମ୍ଭ କରୁଛନ୍ତି। ପାଟନାଗଡ଼ ଏସଡିପିଓ ମଧ୍ୟ ବେଲପଡ଼ା ଥାନାରେ ପହଞ୍ଚିଥିବା ଏମିତି ଖବର ମିଳୁଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା, ଯେଉଁଭଳି ଭାବରେ ସେ ତାଙ୍କ ବାପାଙ୍କ ବଳରେ ବଲିଆ ନେଇକି ସେଜି ସିଂ ସେ ବନ୍ଧୁକ ଧରିକି ଗଲେ, ଆଲିସାନ ସିନେମା ହଲକୁ ଗଲେ, ଆଉ ସେ ଯେଉଁଭଳି ଭାବରେ ବଟି ଆଦାୟ କରିବା ପାଇଁ ସେ ଚେଷ୍ଟା କରୁଥିଲେ, ଯାହାକି ଶିଶିରକାନ୍ତ ଶତପଥୀ କହୁଥିଲେ ଲକ୍ଷାଧିକ ଟଙ୍କାର ବଟି ଆଦାୟ ପାଇଁ ସେ ପ୍ରୟାସ କରୁଥିଲେ। ସେ ସମୟରେ ଯୋଉ ମାଲିକଙ୍କ ପୁଅ ରହିଛନ୍ତି କିମ୍ବା ଅନ୍ୟ କର୍ମଚାରୀ ରହିଛନ୍ତି, ସେମାନେ ପୋଲିସକୁ ଖବର ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଜଣାପଡୁଛି କୋଉଭଳି ଭାବରେ ସନ୍ତୋଷ ସିଂ ସାଲୁଜା ତାଙ୍କର ପୁଅ କିମ୍ବା ଅନ୍ୟ ଲୋକଙ୍କୁ ନେଇକି କିପରି ଭାବରେ ତାଙ୍କର ପତିଆର ଆରମ୍ଭ କରୁଛନ୍ତି। ଯେହେତୁ ସନ୍ତୋଷ ସିଂ ସାଲୁଜା ଅନେକ ସମୟରେ ସେ ପ୍ରଶ୍ନ କରିଥାନ୍ତି ଆଇନ ଶୃଙ୍ଖଳା ନେଇକି, ଅନ୍ୟାନ୍ୟ ଦିଗକୁ ନେଇକି, ଦୁର୍ନୀତିକୁ ନେଇକି। କିନ୍ତୁ ତାଙ୍କ ପୁଅ ଯିଏ ରହିଛନ୍ତି ସେଜି ସିଂ ସାଲୁଜା, ଏଭଳି କାଣ୍ଡ ଭିଆଇବା ଓ ତାଙ୍କର ଯୋଉ ପତିଆରା ଓ ତାଙ୍କର ଗୁଣ୍ଡାଗର୍ଦି, ଏବେ ସନ୍ତୋଷ ସିଂ ସାଲୁଜାଙ୍କ ଯୋଉ ଅସଲ ଚେହେରା ଖୋଲି ଯାଇଛି, ଏବେ ପଦାରେ ପଡିଛି। ଶକ୍ତି।
ଓକେ, ନିଶ୍ଚିତ ଭାବରେ ସନ୍ତୋଷ ସିଂ ସାଲୁଜାଙ୍କ ଯେଉଁଭଳି ଗୁଣ୍ଡାଗର୍ଦି ଆମେ ପୂର୍ବରୁ ଦେଖିଥିଲେ, ଏବେ ତାଙ୍କ ପୁଅଙ୍କ ଗୁଣ୍ଡାଗର୍ଦି, ବଟି ଆଦାୟ, ଗଣ୍ଡଗୋଳ ଏସବୁ ଦେଖିଲେ ଅନୁମାନ କରାଯାଉଛି ଯେ କିଭଳି ଭାବରେ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ତାଙ୍କ ପୁଅ ସେଜି ସିଂ ସାଲୁଜା କିଭଳି ଭାବରେ ତାଙ୍କ ଏରିଆରେ ତାଙ୍କର ପତିଆରା ଜାହିର କରିବା ପାଇଁ ଏବଂ ଗଣ୍ଡଗୋଳରେ ଏଭଳି ଅପରାଧିକ କାର୍ଯ୍ୟରେ କିଭଳି ଲିପ୍ତ ରହୁଛନ୍ତି, ବଟି ଆଦାୟ କରୁଛନ୍ତି। ଗୋଟେ ରାଜନେତା ହେଇ, ଜଣେ ରାଜନେତା ହେଇ ଏଭଳି କାମ କରୁଛନ୍ତି, ରାଜନେତାଙ୍କ ପୁଅ ବଟି ଆଦାୟ କରୁଛନ୍ତି। ସେପଟେ ସନ୍ତୋଷ ସିଂ ସାଲୁଜାଙ୍କର ମଧ୍ୟ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଗଣ୍ଡଗୋଳର ଭିଜୁଆଲ ମଧ୍ୟ ଦେଖିଥିଲେ। ତେବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ପୋଲିସ ଦ୍ୱାରା ଅଟକ ରହିଛନ୍ତି। କଣ୍ଟାବାଞ୍ଜି ଆଲିସାନ ସିନେମା ହଲରେ ଗଣ୍ଡଗୋଳ ଅଭିଯୋଗରେ ତାଙ୍କୁ ଅଟକ ରଖିଛି ପୋଲିସ। ସେ ବଟି ଆଦାୟ ପାଇଁ ସିନେମା ହଲ ମାଲିକଙ୍କୁ ବନ୍ଧୁକ ଦେଖାଇ ଧମକ ଦେଉଥିଲେ ବିଧାୟକଙ୍କ ପୁଅ ସେଜି ସିଂ। ପୋଲିସ ଆସିବା ପରେ ସେ ସେଠାରୁ ଫେରାର ହୋଇଯାଇଥିଲେ। ସେଜି ସିଂଙ୍କୁ ତାଙ୍କ ଜିମ୍ରୁ ପୋଲିସ ଧରିଛି। ଜିମ୍ରୁ ବ୍ୟାପକ ପରିମାଣରେ ମଦ, ଟଙ୍କା ମଧ୍ୟ ଜବତ କରାଯାଇଛି। ତାଙ୍କ ବିରୋଧରେ ଆଇପିସିର ଧାରା 383, 384, 506 ଏବଂ ଆର୍ମ ଆକ୍ଟ ଲାଗିଛି। ପୂର୍ବରୁ ମଧ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜାଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି।